ଆମ ପ୍ରତିଭା ଆମ ସମ୍ମାନ। ଢେଙ୍କାନାଳରେ ତ୍ରିରଙ୍ଗା ଓ ସୁପ୍ରଭାତ ତରଫରୁ 2 ଦିନ ଧରି ଆୟୋଜିତ ହୋଇଯାଇଛି ଆମ ପ୍ରତିଭା ଆମ ସମ୍ମାନ। ଏଠାରେ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ ମାନନୀୟ ସୁଧୀର କୁମାର ସାମଲ, ଶ୍ରୀମତୀ ଜୟନ୍ତୀ ପାତ୍ର, ପ୍ରକାଶ ଚନ୍ଦ୍ର ପୁଅରଙ୍କୁ, ଅଭିନେତ୍ରୀ ତେଜସ୍ୱିନୀ ରଥଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତ ସାମ୍ବାଦିକ ବନ୍ଧୁମାନେ 2023କୁ ବିଦାୟ ଦେଇ 2024କୁ ଅତି ଧୁମଧାମରେ ସ୍ୱାଗତ ଜଣାଇଥିଲେ।
ମଙ୍ଗଳ ହେଉ, ଜଗତ ଭଗତର ମଙ୍ଗଳ ହେଉ। ସମସ୍ତଙ୍କ ପାଇଁ ବର୍ଷ 2024 ଅନେକ ସମ୍ଭାବନାର ବର୍ଷ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ଆଗକୁ ଯାଆନ୍ତୁ ଏବଂ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ଆଶା ରଖିଛନ୍ତି ନୂତନ ବର୍ଷରେ, ଯାହା ବି ଯାହା ମନରେ ଆଶା ଆକାଂକ୍ଷା ରହିଛି ତାହା ମଧ୍ୟ ପୂରଣ ହେଉ। ତେବେ କାର୍ଯ୍ୟକ୍ରମ ଆଗକୁ ଆଗେଇ ନେବା, ମିଷ୍ଟର ମିଲୁ କଣ୍ଠରୁ ଶୁଣିବା ମା ପରି କିଏ ହେବ।
Hello, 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 hello.
ପରିଚୟଟା?
ମୁଁ ହେଉଛି ଶହୀଦ ସରୋଜ କୁମାର ଦାସର ପିତା।
ଆଚ୍ଛା, ଆଜି ଯୋଉ ଏଇ ସମ୍ମାନିତ କରାହେଇଛି, କଣ କହିବେ ତା ବିଷୟରେ?
ଆସିକିରି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଗର୍ବ ଅନୁଭବ କରୁଛି ଯେ ଏମିତିଆ
ଚେତନା କଳା ବିକାଶ କେନ୍ଦ୍ର ମଧ୍ୟ ପ୍ରସ୍ତୁତ ହୋଇ ରହିବେ।
ଆଜି ଢେଙ୍କାନାଳ କାମାକ୍ଷା ନୁହଁ, ଭୁବନ ନୁହଁ, ଆଜି ସାରା ଓଡ଼ିଶାରେ ବି ମୁଁ ତାଙ୍କ ଯୋଗୁଁ ଗର୍ବିତ।
ବିଶେଷ ଅନୁରୋଧ।
ଯେତେ ଦୁଃଖ ଥିଲେ ସୁଦ୍ଧା ମୁଁ ସେ ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛି। ଆମ ପୁଅ ଯୋଗୁଁ ମୁଁ ଗର୍ବିତ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।